ଷଣ୍ଢକୁ ଧକ୍କା ଦେଇ ରାଜପଥ ଉପରେ ଜଳିଗଲା କାର। ଟାଙ୍ଗୀ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ସର୍ଦୋଳା ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇ କାରଟି ଜଳିଗଲା। ତେବେ ଅଳ୍ପକେ ବର୍ତ୍ତିଗଲେ ତିନି ଜଣ କାର ଆରୋହୀ। ଘଟଣା ମୁତାବକ, ତିନି ଜଣ କାର ଆରୋହୀ ସୋରରୁ କଟକ ଯାଉଥିବା ସମୟରେ ସର୍ଦୋଳା ନିକଟରେ ଏକ ଷଣ୍ଢ କାର ସାମ୍ନାକୁ ଚାଲି ଆସିବାରୁ କାର ଚାଳକ ଜଣକ ବ୍ରେକ୍ ମାରିବାରୁ ଷଣ୍ଢ ଦେହରେ ପିଟି ହୋଇ କାରଟି ଜଳିବାକୁ ଲାଗିଥିଲା। ସୌଭାଗ୍ୟବଶତଃ କାରରେ ଥିବା ଆରୋହୀ ଜଣକ ଜୀବନ ବଞ୍ଚାଇବାକୁ ଯାଇ କାରରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଥିଲେ। ଚାହୁଁ ଚାହୁଁ କାରଟି ହୁ ହୁ ହୋଇ ଜଳିବା ସହିତ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ନିଆଁ ଲିଭିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Utkal news.